ଭଲ ଲାଗୁଛି। ବରାଟା ଟିକେ ନରମ ହେଇଥିଲେ ଭଲ ଲାଗିଥାନ୍ତା ଟିକେ। ଏଇଟା ବହେ ବାନ୍ତି କରିଛି ନାନୀ ଏଠି ଏଇନେ ପିନା।
ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସକୁ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ।
ମମି, ତୁ କଣ ଦିନକୁ ଦିନ ଛୁଆ ଯାଉଛୁ ନା କଣ? ବହି ପଢିଲୁଣି?
ବହି ପଢୁନୁ, ଏଇଟା ସବୁ ସଜାଡ଼ିକି ମାନେ ବହି ହେଇଗଲାଣି ନା, ତାକୁ ସବୁ ଯୋଉଟା ଦରକାର ନାହିଁ ଗୋଟେ ବସ୍ତାରେ ପୂରେଇକି ଥୋଇଦେବା ସଙ୍ଗା ଉପରେ। ଆଉ ବହି ଗୁଡ଼ା ସବୁ ରଖିଥିବା, ଗେଲୁନର କାମରେ ଆସିବ ନା। ଦେଖିଲୁ, ଆଗରୁ ତୋର କେତେ ସୁନ୍ଦର ହ୍ୟାଣ୍ଡ।
ଦେଖିଲୁ, ଦେଖିଲୁ, କୋଉ ଏଇଟା ମୁଁ ଲେଖିଛି।
ଆଉ ଏବେ କେମିତି?
ହଁ।
କୁକୁରଠୁ ନିହାତି ଲେଖିଛି।
ହଁ, ଦେଖିବୁ।
କେତେ ସୁନ୍ଦର ଲେଖିଛୁ।
କଣ?
କୁକୁର ବି କେତେ ସୁନ୍ଦର ଲେଖୁଛି।
ହଁ, ଦେଖିବୁ, ମ୍ୟାଥ ଲେଖିଛି, କେତେ ସୁନ୍ଦର ଲେଖିଛି। ମମି, ସେ ଡ୍ରଇଂଟା କିଏ କରିଛି? ପୁରା ଆକୁରେଟ୍ ଭଳିଆ ଦେଖାଯାଉଛି।
ଏଇଟା ଡ୍ରଇଂ, ଏଇଟା ବହିର କଭର ପେଜ।
ହଁ। ପୁରା ଆକୁରେଟ୍ ଭଳିଆ ଦେଖାଯାଉଛି।
ଏଥିରେ କଣ ବହି ଅଛି ରଖିଦବା, ଏ ଖାତା ଅଛି, କେତେ ଖାତା ବି ତୋର।
ଏ ଖାତା ରଖ, ଟ୍ୟୁସନ ଖାତା।
ଏଇଟା ସବୁ ଆର ବର୍ଷର, ଏଗୁଡ଼ାକ ଆଉ କଣ ଦରକାର? ଆର ବର୍ଷର ଖାତା ଗୁଡ଼ା କଣ ଦରକାର? ଆର ବର୍ଷ ଖାତା ଗୁଡ଼ା।
ଡ୍ରଇଂ ଗୁଡାକ ମୋର କେତେ ଡ୍ରଇଂ ବୁକ୍ ମାରିଛି। ଏଟା ନୂଆଟା ଦେଖିଲୁ।
ଏଇଟା ନୂଆ ବହିଟା। କ୍ଷୀରରେ ଜମା ପାଣି ମିଶେଇବନି।
ଦେଖିଲ, ତମେ ଦେଖୁଛ ଆଗରେ ତମରି ଖୁଡ଼ି ଗାଈ।
ନାଇଁ, ଆମର ବଢିଆ, ସେ ସାଙ୍ଗେ ସାଙ୍ଗେ ଧୋଇବେ, ସାଙ୍ଗେ ସାଙ୍ଗେ ଦେବେ।
ହଁ, ଭଲ କ୍ଷୀର ମୁଁ ଦିଏ, ସମସ୍ତଙ୍କୁ ଦିଏ, ମୁଁ ଢାଳି ଦେବି ଭଲ କ୍ଷୀର।
ଖାଲି ଘରକୁ ନେଲେ ଟିକେ ସେ ପାଣି ମିଶେଇ ଦିଅନ୍ତି ଆଉ।
ଲୋକ ଖାଲି ନ ଦେଖିଲେ ଘରୁ ମାନେ ବେହେରା ଘର କଣ?
ହୁଁ, ବେହେରା ଘର ଦେଖିଲ, ସେ ମାନିଯିବେ, ତାଙ୍କର ଗୁଣ ଗୁଡା ଭଲ। ବେହେରା ଘର ସେ ହାତ ଖୋଲା ଖୋଲା ହବ ପାଣି ଦେଖିଲେ।
ରହିଲା ଆଙ୍କର।
ନିଅ, ପଇସା ଦିଅ। ମ୍ୟାଡାମ ଆମର ପଇସା ଦେଇଦେଲେଣି 3 ଦିନ।
ହଁ।
କ୍ଷୀର ଗୁଡା ପିଇ ପିଇ ଦେଖୁନ ଚେହେରା କେମିତି ହେଇଛି। ଆକୁ ଦଉନାହାନ୍ତି, ଇଏ ଦିନକୁ ଦିନ କଙ୍କି ହେଇଯାଉଛି ମଢ, ଆଉ ଇଏ ପିଇ ପିଇ ହେଇଯାଉଛନ୍ତି ମୋଟା ଓଲଟା ଆଉ ନା। ମୂଷା କୋଉଠି ଗଳିଛି ତା ଭିତରେ। ଏଇ, ତୁ ବାହାରିବୁନି ତା ଭିତରୁ? ବାହାରିବୁନି?
ମୂଷା ଗୁଡ଼ିକରେ ରବର ଖୋଲି ଦେ ହେଲା।
ଖୋଲିଦେଲା। ମା ପଳେଇଲେ। ଏ ମା ପଳେଇଲ କାହିଁକି?
ଆମେ
ମା ପଳେଇଲେ, ମା ପଳେଇଲେ ଟିଭି ଦେଖିବାକୁ, ମାଙ୍କ ସିରିଏଲ ଟାଇମ ହେଇଗଲା। ଛୁଆ ଖାଦ୍ୟ ଦେଖିଲେ ତାର ବାନ୍ତି ଉଠଉଛି, ଖାଦ୍ୟ ଖାଉନି, କିଛି ନାହିଁ। କେମିତି ଅଳତା ନଗେଇଛି ଦେଖୁନ। କଣ କରିବ, ସମୟଟା ମୂଳରୁ ରଜ ହେଇନି, ସେ ଏବେଠୁ ରଜ ପାଳିଲାଣି। ରଜକୁ ସେ କଣ ନ କରିବ, ରଜକୁ ପୁରା ଛିନଛତର କରିଦବ ନା, ଛିନଛତର। ଏ କି ଦାନ୍ତ ଭାଡ଼ିକ ଯାକ ଦେଖେଇ ଦଉଛି, ନ ଖାଇ ନା ଖାଇ ସେ ଗାଲ ପଶିଗଲାଣି, ଆଖି ପଶିଗଲାଣି, ପୁରା ପେତେନି ଭଳିଆ ଦେଖାଗଲାଣି। ତତେ ଗରମ ଲାଗୁଛି? ହଁ, ଆଲୋ ଘରକୁ ପଲେଇବା, ଆମ ଧନୁ ଗରମ ଲାଗୁଛି, ଚାଲ ଲୋ। ଆଜି ଆମର କିଛି ରୋଷେଇ ନାହିଁ। ଏଇ ଛୁଇଁ ଆଳୁ ସୋରିଷ ମସଲା ଦେଇକି ଭଜା ହେଇଥିଲା, ଆଉ ଆମ୍ବ ଖଟା, ଆଉ କାଲିର ଶାଗ ଭଜା ଥିଲା, ଗରମ କରିଦେଲି। ପିଆଜ ପାମ୍ପଡ଼ ଗୁଡୁଲ ଛାଣିଥିଲା, ପୁରା ରୁଟି ଭଳିଆ ହେଇଯାଇଛି, ତାକୁ ଚୋବେଇ ଦେବି, ଆଉ କ'ଣ କରିବି। ଆଉ ଖୁଡ଼ିଙ୍କ ଘର ମାଛ ହେଇଥିଲା, ଦେଇଥିଲେ, ପୁଅ ଛାଡ଼ିଥିଲା ଖଣ୍ଡା, ତ ସେୟାକୁ ଖାଇଦେଉଛୁ। ବାସି ପଖାଳ। ଆଜି ପାଗଟା ତ ପୁରା ମସ୍ତ ଦେଇଛି, ଖାଲି ଖାଇକି ଶୋଇବା କଥା, କିଛି କାମଧନ୍ଦା କରିବନି, କାହିଁକିନା ଏ ଯେଉଁ ଗରମରେ ଜାଳ ବହୁଛି, ଶୋଇ ହେଉନଥିଲା। ଆଉ ଏମିତି ପାଗରେ ଖାଲି ଖାଇବ ଶୋଇବ। ନାନୀ ତାଙ୍କ ରୁମ୍ରେ ଗରମ ଖାଉଛନ୍ତି, ଝିଅ କ'ଣ ଭାତ ଛାଡ଼ିଥିଲା, ଆଉ ବୋଉ ସେଠି ଖାଉଛନ୍ତି, ଆଉ ଟିଭି ଦେଖୁଛନ୍ତି, ସିରିଏଲ୍ ଦେଖି ଦେଖି ଖାଉଛନ୍ତି। ମାନେ ମୁଁ ଏବେ ଟିକେ ଘରକୁ ବାହାରିକି ଯାଉଛି, କାହିଁକିନା ମୋ ବାପାଙ୍କ ଦେହ କ'ଣ ଟିକେ ଖରାପ ଅଛି। ପାପାଲି ଫୋନ୍ କରିଥିଲା କାଲି ସନ୍ଧ୍ୟାବେଳେ, ଫୋନ୍ କରିଥିଲା, କହୁଥିଲା କ'ଣ ଦେହ ଖରାପ ହେଇଯାଇଥିଲା, ମେଡ଼ିକାଲ ଆଡ଼ମିସନ୍ ହେଇକି ସାଲାଇନ୍, ମାନେ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ ହେଇକି ପଳେଇଥିଲେ, ସାଲାଇନ୍ ଖାଇକି ବହୁତ ଦୁର୍ବଳ ହେଇଯାଏ ତାଙ୍କର କ'ଣ ହେଇଛି। ତ ଫୋନ୍ରେ ତ ବେଶୀ କିଛି କଥା ହେଇନଥିଲି, ତ ଆଙ୍କୁ ଅପେକ୍ଷା କଲେ ସଣ୍ଡେ ହେଇଯିବ। ତ ସେଥିପାଇଁ ଏବେ ଭାବିଲି ଇଭିନିଂ ଟାଇମ୍ରେ ଯିବି, ଖାଲି ଟିକେ ବୁଲି ଦେଇକି ତାଙ୍କୁ ଦେଖି ଦେଇକି ପଳେଇ ଆସିବି। ଆଉ ଗୁଡୁଲୁ ଗେଲୁନ କାହାକୁ ବି ନେବେନି, କାହିଁକିନା ଗୁଡୁଲର ଟ୍ୟୁସନ୍ ଅଛି, ଆଉ ଗେଲୁନର ନାଳ ଝାଡ଼ା ହେଉଛି, ତା ପେଟ କାଟି କାଟି ଝାଡ଼ା ହେଉଛି, ତ ତାକୁ ନେଲେ ବି ଅସୁବିଧା କଥା, ମାନେ ପୁଣି ତା ଦେହ ବେଶୀ ଖରାପ ହେଇଯିବ କ'ଣ ହେଇଯିବ। ସେଥିପାଇଁ ମୁଁ ନିଜେ ଯିବି ବୁଲିବାକୁ। ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ, ଦେଖିକି ଆସିବେ ମୋ ବାପାଙ୍କ ଦେହ କେମିତି ଅଛି କ'ଣ। ଏଇଠୁ ଟିକେ ଏବେ ହର୍ଲିକ୍ସ ନେବି ବାପାଙ୍କ ପାଇଁ। ଆଉ କାହିଁକିନା କିଛି ତ ଖାଉନାହାନ୍ତି, ହର୍ଲିକ୍ସ ଗୋଳି ଦେଲେ ସେ ପିଇବେ। କେତେ? 255। ଡିସକାଉଣ୍ଟ କ'ଣ 2 ଟଙ୍କା?
5% ନା।
ଆଚ୍ଛା।
255।
ମୁଁ ଆଗରୁ ସବୁବେଳେ ଏଇଠୁ ନେଉଥିଲି, ମୁଁ ଏବେ ଆଉ ଆସିପାରୁନି ଛୋଟ ପୁଅ ହେଲା ଦିନଠୁ, ନହେଲେ ଅନଲାଇନ୍ରେ ମଗେଇ ଦେଉଥିଲି ସବୁ ଆଉ। ବେଶୀ ଆସିପାରୁନି ନା। ତ ଏଇଟା ଗୋଟେ ଆମ ଏରିଆର ବଡ଼ ମେଡ଼ିକାଲ ଷ୍ଟୋରଟେ, ମେଡ୍ ପ୍ଲସ୍। ବିଲ୍ ଦରକାର ନାହିଁ, ଲୋକ କେହି ନେଉନାହାନ୍ତି, ପକେଇ ଦେଉଛନ୍ତି, ଦେଉଛନ୍ତି କାହିଁକି? ପହଞ୍ଚିଲେଣି, କିନ୍ତୁ ବାପା ଯାଇଛନ୍ତି ଧରି ଛକ ଆଡ଼େ। ବାପା ଝଡ଼ି ଯାଇଛି ଗରମରେ, ଝଡ଼ି ଯାଇଛି ନା। ଖାଉନୁ କିଲୋ? ତମ ଘର ଲୋକ କହିବେ ଆମ ଝିଅକୁ ଖାଇବାକୁ ଦଉନ, ଯଦି ଭ୍ଲଗ ଦେଖିକି ଝିଅକୁ ଟିକେ ଦେଖୁଥିବେ। ନିଜ ଘରକୁ ଆସିଲେ ବହୁତ ଶାନ୍ତି ଲାଗେ। ମୋ ବୋଉ ଯଦି ଥାନ୍ତା ଆହୁରି ଖୁସି ଲାଗିଥାନ୍ତା, ଆହୁରି ଶାନ୍ତି ଲାଗିଥାନ୍ତା। ଛାଡ଼, ଭଗବାନ ସେ ଖୁସିଟା ତ ଭାଗ୍ୟରେ ରଖିନାହାନ୍ତି। ଭଗବାନ ସବୁବେଳେ ସବୁ ଖୁସି ଦିଅନ୍ତିନି ନା, କାହିଁକି ନା ଅଲରେଡ଼ି ମୋତେ ଶାଶୁ ଘରେ ଏତେ ଖୁସି ଦେଇଛନ୍ତି, ଆଉ ଏତେ ଭଲ ଫ୍ୟାମିଲି, ଏତେ ଭଲ ଶାଶୁ, ଏତେ ଭଲ ଯା, ମାନେ ଯା ଭଉଣୀ ଭଳି ଗୋଟେ ପାଇଛି, ଦେଢ଼ଶୁର ଭାଇଠୁ ବି ଅଧିକ, ଆଉ ଶାଶୁ ତ ବୋଉଠୁ ବି ଅଧିକ, ମାନେ ନଣନ୍ଦ ମାନେ ବି ଭଉଣୀଠୁ ଅଧିକ ପାଇଛି। ଆଉ ସ୍ୱାମୀ କ'ଣ, ତାଙ୍କ ବିଷୟରେ କ'ଣ କହିବି? ତାଙ୍କ ବିଷୟରେ ଯେତେ ବି କହିବି କମ୍। ମାନେ ଏମିତି ଗୋଟେ ସିଚୁଏସନ୍ ନାହିଁ ସେ ମୋତେ କୌଣସି ସିଚୁଏସନ୍ରେ ସପୋର୍ଟ କରେ, ସବୁ ସିଚୁଏସନ୍ରେ ସେ ମୋତେ ସପୋର୍ଟ କରନ୍ତି। ହଁ, ହଠାତ୍ ରାଗି ଯାଆନ୍ତି, କିନ୍ତୁ ସବୁ ସିଚୁଏସନ୍ରେ ସପୋର୍ଟ କରନ୍ତି। ତ ସେଥିପାଇଁ ଭଗବାନ ଏତେ ଭଲ ଶାଶୁଘର ଦେଲେ ବୋଲି ବୋଧେ ବାପଘରର ମାର ସ୍ନେହଟାକୁ ଶୀଘ୍ର ଛଡ଼େଇ ନେଲେ। ଏଇ ୟା ଦେହରେ ଗୋଟେ ହର୍ଲିକ୍ସ ଅଛି ହେଲା, ଆଉ ମିଠା ଫିଠା ଆଣିଲିନି, ବାପାଙ୍କ ପାଇଁ ଗୋଟେ ହର୍ଲିକ୍ସ ନେଇ ଆସିଛି, ତାଙ୍କୁ ଦବୁ, ସେ ଟିକେ ଗୋଳି ପିଅନ୍ତୁ, ତାଙ୍କର ଷ୍ଟ୍ରେନ୍ଥ ଆସୁ। ଆଉ ମିଠା ଫିଠା ଆଣିଲେ ଗୋଟେ ହର୍ଲିକ୍ସ ନେଇ ଆଇଲି, ଏଇ ମେଡ୍ ପ୍ଲସ୍ରୁ ନେଇ ଆସିଛି। ମେଡ୍ ପ୍ଲସ୍ ହର୍ଲିକ୍ସ ଭଲ। ବରା କି ବାପା ଛାଣିଛନ୍ତି ନା ତୁ ଛାଣିଛୁ?
ବାବା।
ଏ
ହେଲ୍ପର ଲୋକ ମୁଁ। ବଟା ବଟି କର, ଯୋଗାଡ଼ ଯୋଗଡ଼ି କର, ମୁଁ ପତ୍ର ଆଣେ।
ମୁଁ ଯା ବାପା ମୋତେ ତ କହିଲେ, ଫୋନ୍ କରିଥିଲେ, କହିଲେ ଆଉ ବରା ମଟର ତରକାରୀ କରିଛି, ଖାଇକି ଯିବୁ। ମୁଁ ପାଟି କଲି, କାହିଁ କରୁଥିଲ, ସେ ଛୁଆଟା ହଇରାଣ, ତମ ଦେହ ଭଲ ନାହିଁ।
ବାବା କେତେ ମୋତେ 3:30ରେ ଡାକିଲେ ବା। ମୁଁ ଶୋଇ ପଡ଼ୁଥିଲି 3:30ରେ, ମୋତେ କହିଲେ ଉଠୁ ଖାଇଦେବୁ। ଉଠୁ ପୁଣି କହିଲେ ନାଇଁ ଆଉ ଏଇନା ଖାନା, ବରା ଛାଣିଲେ କାଳେ ବରା ତରକାରୀ ଖାଇବୁ। ମୁଁ ଖାଇସାରିଲିଣି, ଆଗ ଖାଇବୁ। କହିଲେ ଭାତ ଖାନା, ବରା ତରକାରୀ ଖାଇବୁ। ବରା ତରକାରୀ ଛାଣିଦେଲୁ, ସାଙ୍ଗେ ସାଙ୍ଗେ ବାଟିକି ଥୋଇଦେଲୁ, ଘର ଓଳେଇଲୁ, ସବୁ କାମ ସରିଲାଣି। ପାଣିଟା ଆସିବ, ପାଣି ଆଣିଲୁ, ପାଣି
ବରାରେ ଟିକେ ଯଦି ସୋଡ଼ା ପକେଇଥିଲା ନରମ ହେଇଥିଲା। ଠିକ୍ ଅଛି, ଆଉ ଟିକେ ନରମ ହେଇଥାନ୍ତା, ରଖିଦେଇଥାନ୍ତା।
ପାଣି।
ଫୋନଟା କ'ଣ କେମିତି ହଉଥିଲା? କ'ଣ ପାସୱାର୍ଡ ଦେଇଥିଲୁ? ଚାପିଲେ ଇଏ ହେଇଯାଉଛି।
ଆଉ ଯୋଉ ଡିସପ୍ଲେ ଗୁଡ଼ା ତାର ଫାଟି ଯାଉଛି, ସେଥିପାଇଁ ସେଇଟା ମୋତେ ଦେଇଦେଲି।
ମାନେ ଏମିତି ଚାପି ହେଇଗଲେ ଡିସପ୍ଲେ ଫାଟି ଯାଉଛି।
ମାନେ ସେ ଜିନ୍ସ ପ୍ୟାଣ୍ଟ ରହୁଛି ନା ପୁରା ଟାଇଟ୍ ହେଇକି, ଗାଡ଼ି ଫାଡ଼ିରେ ବସିଲା ବେଳକୁ ସେ
ଏଇଟା ପଡ଼ିକି କେବଳ ନଷ୍ଟ ହେଇଗଲା ଫୋନଟା। ଭଲ ଫୋନଟା, ଏ ଯୋଉ ପଡ଼ିଗଲା ରୋଷେଇ ଘରେ, ରୋଷେଇ ଘରେ ଆମ ସ୍ଲାବ୍ ଦେଖିଛୁ, ତା ଉପରେ ମୋବାଇଲ ଷ୍ଟାଣ୍ଡ, ଯୋଉ ଟିକଟକ୍ ଷ୍ଟାଣ୍ଡ, ତା ଉପରେ ମୋବାଇଲ ଗୀତ ବଳରେ ମୋଡ଼ିଦେଲି ଯୋଉ ଷ୍ଟାଣ୍ଡ, ସେ ଭଡ଼ିକି ଉପରୁ ତଳକୁ ଖସିଗଲା। ସେଥିପାଇଁ ମୋବାଇଲଟା ହେଇଗଲା।
ଏବେ ସେ ସଜାଡ଼ିଲି, ପୁଣି ଡିସପ୍ଲେ ଉଡ଼ି ଯାଇଥିଲା ତାର। 1500 ନେଲା, ପୁଣି ସଜାଡ଼ିଲି। ପୁଅ ପାଇଁ ଟିକେ ବରା ଦୋକାନ ନେଇଯାଅ।
ଖାଅ ତମେ ଘରେ ଅଛି। ଗୁଡୁକୁ ଆଣିଥାନ୍ତି, କହୁଥିଲା, କହିଲା ମୁଁ ଯିବି ଟିକେ ପାପାଲି ମାଇକି ଦେଖିବି। ତାର ଏତେ ତୋ ପ୍ରତି ପ୍ରେମ କଣ କିଲୋ? ମୁଁ କେତେ ଦିନ ହେଲା ପାପାଲି ମାଇକି ଦେଖିନି। ମୁଁ ସେଠୁ କହିଲି, କାଇଁ ତୁ କଣ ଏଥରକ ପୁଅକୁ ପୁଅର ତାର ଥଟ୍ଟା କରା କରି ଯୋଉ ଯାଇଥିଲା ସାବିତ୍ରୀ, ପୁଅ କହିଲା ତୋ ବାହାଘର କଥା ମୋ ଗୋଟେ କନ୍ୟା ଦେଖୁନୁ କହିଛି ବା।
ମୁଁ ଭିଡ଼ିଓରେ ଦେଖୁଥିଲି ବା।
କହିଲା ମୁଁ ଟିକେ ଯାଇଥାନ୍ତି ପାପାଲି ମାଇକି ଦେଖିଥାନ୍ତି। ମୁଁ କହିଲି ତୋର ଟିଉସନ ଅଛି।
ଛୁଆ।
ଘରେ ବାପାଙ୍କୁ ଦେଖିକି ପଳେଇ ଆସୁଛି, ପଖାରେ ଖାଲି ନାଳ ଝାଡ଼ା ହେଇଯାଉଛି।
ନାଳ ଝାଡ଼ା ହେଉଛି, ମୋର ବି ନାଳ ଝାଡ଼ା ହେଉଛି।
ଆମର ଏଠି ମୋ ବସ୍ ଚାଲୁଛି।
ହଁ, 4ଟା ଚାଲିଲାଣି, ଆଉ ଅସୁବିଧା ନାହିଁ।
ତ ଗୋଟାଏ ମୁଁ ଦେଖୁଛି, ଏଠି 3ଟା ଚାଲିଲାଣି।
ନାଇଁ, ଖା କହିଛି।
କଣ କଥା?
ବରା ତରକାରୀ।
ବରା ତ ଭାଉଜ କରୁଛି ତୋ ପାଇଁ, ତୁ ଆସିବୁ ତ।
କେତେ କଷ୍ଟରେ।
ହଁ, ଜଣା ପଡୁଛି।
ଗୋଡ ହାତ ଛିଡି ଯାଇଛି ପୁରା। ନା କୋଉଠି ଖଣ୍ଡିଆ ହେଇଛି? ଓହୋ।
ନାଇଁ, ଭଲ ଲାଗୁଛି। ବରାଟା ଟିକେ ନରମ ହେଇଥିଲେ ଭଲ ଲାଗିଥାନ୍ତା, ଟିକେ ଟାଣ।
ଧଳା କଣ ପାଇଁ ଦେଖାଯାଉଛି?
ସୁଜି ବରା ହେଇଛି, ଭଲ ଲାଗୁଛି।
ଖାଉନୁ?
ମୁଁ ଖାଇସାରିଲିଣି। ମୋତେ ଦେଇଥିଲା ଚାରିଟା ବରା, ମୁଁ ତାକୁ ଗୋଟେ ଦେଲି, ମୁଁ ତିନିଟା ଖାଇଲି। ମୋର ଏ ଖାଇଦେଲି, ଝାଡ଼ା ଝାଡ଼ା ଲାଗିଲା। ମାନେ ଖାଇଦେଲେ ମାନେ ତାପରେ ଝାଡ଼ା ଲାଗିବ, ଯେତେବେଳେ ଖାଇବି ତାପରେ ଝାଡ଼ା। ନା, ବାପାଙ୍କ ହାତ ତରକାରୀଟା ବି ଭଲ ଲାଗେ, ଛେଚା ମସଲା ଦେଲେ ବି ଭଲ ଲାଗେ।
ପ୍ରଶାନ୍ତ ବାହାଘର ଯାଇନଥିଲୁ?
ନା ମ, ମୋ ଦେହ ଭଲ ନାହିଁ। ପୁଅ, ଆମେ ଯାଇଥିଲୁ ଆଠଗଡ଼, ଆସିକି ସମସ୍ତେ ପଞ୍ଚ ଛାଡ଼ ଛାଡ଼ ହେଇକି ବାପାଲିକି ପଚାରି ଜାଣିଛି ସମସ୍ତେ, ମୁଁ, ଦି ଛୁଆ, ଚାରି ଜଣ ସମସ୍ତେ ପୁରା ଜ୍ୱର, ଦେହ ଝଡ଼ା ଝଡ଼ି ହେଇକି ସବୁ। ପ୍ରଶାନ୍ତ ବୁଝି ଯାଇଛି, ତାକୁ ବୁଝେଇ ଦେଇଛି। ସେ କହିଲା ହଁ, ସେ ଜାଣିଛି। କହିଲା ତମ ଛୁଆ ଗୁଡ଼ାକଙ୍କର ବି ଏସି ଅଭ୍ୟାସ, ଗରମରେ ଏତେ ବାଟ ନା ଗଲେ କ'ଣ ଗୋଟେ ଦିନ ରହିବାକୁ ପଡ଼ିବ।
ତାଙ୍କ ଘର କୋଉଠି?
ବାଲେଶ୍ୱର। ସେ ବୁଝି ଯାଇଛି, କହିଲେ ଆମେ ଡିସେମ୍ବର ମାସରେ ଯିବୁ।
ତ ସାଙ୍ଗମାନେ, ଇଏ ମୋ ବାପା, କିନ୍ତୁ ତାଙ୍କ ସାମ୍ନାରେ କ୍ୟାମେରା ଧରି କିଛି କହିବାର ସାହସ ହେଲାନି, ମାନେ ଟିକେ ଡର ଲାଗିଲା ଭ୍ଲଗିଂ କରିବାକୁ। ତ ସେ ଟିକେ ଅଲଗା ଟାଇପ୍ର ଲୋକ, ସେଥିଲାଗି କେତେ ଝଡ଼ି ଯାଇଛନ୍ତି, କେତେ ଦୁର୍ବଳ ଦେଖାହେଉଛନ୍ତି, ତାଙ୍କ ଦେହ ପୁରା ଅସୁସ୍ଥ ଅଛି। ତ ଏଇଠି ସବୁ ବସିକି କଥା ହେଉଛନ୍ତି, ନାନୀ ଅଛି, ପାପାଲି ଆଉ ସମସ୍ତେ। ବହୁତ ତାଙ୍କ ଦେହ ଖରାପ ଅଛି। ଠାକୁରମାନଙ୍କୁ ଆପଣମାନେ ବି ଟିକେ ଡାକନ୍ତୁ, ତାଙ୍କ ଦେହ ଭଲ ହେଇଯାଉ, ତାଙ୍କର କିଛି ବଡ଼ ଧରଣର ନ ହଉ। ମୁଁ ତ ସାଇବାବାଙ୍କ ପାଖରେ ଅଲରେଡ଼ି ମାନସିକ କରିଦେଇଛି ତାଙ୍କ ଦେହ ଭଲ ହେଇଯିବା ପାଇଁ।
ବାହାରିଲି, ବାପାଙ୍କୁ ଦେଖା କଲି। ବାପା ତ ପୁରା ଝଡ଼ିକି ପୁରା ଅବାଗିଆ ଦେଖାଯାଉଛନ୍ତି, ଭଲ ଲାଗୁନି ଦେଖିକି, କ'ଣ କରିବା। ଆଉ ମ୍ୟାଡ଼ାମ୍ ଏଠି ପାଣି ରଖୁଛନ୍ତି, ପାଣି ରଖିବା ଟାଇମ୍ ହେଇଗଲାଣି, ଏବେ ଯିବେ ଗାଧେଇବେ। ଦିନକୁ 6 ଥର ଗାଧଉଛି, ଯେତେବେଳେ ଥଣ୍ଡା ଜ୍ୱର ହେଇକି ପଡ଼ିଯିବ ତାପରେ ଜାଣିବ।
ଗରମ ହଉଛି, ଆଉ କଣ କରିବି? ସମସ୍ତଙ୍କୁ
ଗରମଟା ସମସ୍ତଙ୍କୁ ହେଉଛି, ତା ବୋଲି କ'ଣ ଏତେ ଗାଧେଇବ? ଟିକେ ଲିମିଟ୍। ମୋତେ କ'ଣ ଗରମ ହେଉନି, କିନ୍ତୁ ମୁଁ ଏତେ ଗାଧାଏନି। ଗାଧେଇଲେ କ'ଣ ହେବ? ମୁଁ ଗାଧେଇକି ବା ନାମ ନେଇଛି, ଶୀତ ଦିନକୁ ବାହାରିବ ଓ।
ଏ ଶୀତ ଦିନ ବର୍ଷା ଦିନକୁ ତ ବାହାରିବ ଭଲସେ।
ଭୋଗିବ। ହଉ ଥାଅ, ଆମେ ଯାଉଛୁ। ଆମ ଗେଲୁନୁ ଗୁଡୁଲୁ ସବୁ ଚାହିଁଥିବେ।
Bye bye.
Bye bye.
ତ ହଁ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଗଲି। ଆଉ ଘରେ ପହଞ୍ଚିଲା ପରେ ଭଲ ଲାଗୁନି କିଛି, କାହିଁକିନା ଖାଲି ବାପାଙ୍କ ମୁହଁଟା ଆଖି ଆଗେ ନାଚି ଯାଉଛି। ଯାହା ବି ହଉ, ନିଜ କର୍ମ ତ କରିବାକୁ ପଡ଼ିବ। ଏସବୁ କପଡ଼ା ଗୁଡ଼ା ଛାତ ଉପରେ ଶୁଖେଇଥିଲି, କିଛି ବି ଶୁଖିନି, ସବୁ କାଉନ୍ଦାଳିଆ ଅଛି। ଆଜି ତ ଖରା ହେଇନଥିଲା, କାଉଁଳିଆ ପାଗ ଥିଲା। ତ ଏବେ ତାକୁ ସବୁ ଏଇଠି ଦଉଡ଼ିରେ ପକେଇଦେଲେ ରାତିରେ ଫ୍ୟାନ୍ ପବନରେ ସବୁ ଶୁଖିଯିବ। ଆଉ ଗେଲୁନକୁ ବି ଖୁଆଇନି, ଯାଉଛି ତାକୁ ଖୁଆଇବି। ଗୁଡୁଲ ବି ଏବେ ଟ୍ୟୁସନ୍ ହେଉଛି, ଟ୍ୟୁସନ୍ ହେଇକି ଆସିଲେ ତାକୁ ଘରୁ ଯେଉଁ ବରା ତରକାରୀ ପାପାଲି ପଠେଇଥିଲା, ତ ତାକୁ ସେଇଗୁଡ଼ା ଖାଇବା ପାଇଁକି ଦେଇଦେବି।
ଆଇସା ଦେହ ପୁରା ଖରାପ, ଆମର ଝିଅ ଦେହ ପୁରା ବାନ୍ତି କରିକି ସେଇ ଡ୍ରାମା ଦେଖିକି ଆସି ତା ଦେହ ପୁରା ବିଗିଡ଼ି ଯାଇଛି। 3 ଦିନ ହେଲା କିଛି ଖାଉନାହିଁ। ଏଇଟା ବହେ ବାନ୍ତି କରିଛି। ନାନୀ ଏଠି ଏଇନେ ଫିନାଇଲ ପକେଇକି ପୋଛିବେ। ଆଉ ଯିବୁ ଡ୍ରାମା ଦେଖିବାକୁ? ସେ ଡ୍ରାମା ଦେଖିବାକୁ ଦେବୁ ଯିବ ଯାଇକିନା ଟୁକୁ ଟୁକୁ କି ମଟର ବାଦାମ।
ପୁଣି ଆସିଲା ବେଳକୁ ବୋଧେ ଆଇସ୍କ୍ରିମ୍ ଦେଉନୁ।
ହଁ, ଆସିଲା ବେଳକୁ ଟିକେ ଆଇସ୍କ୍ରିମ୍ ଦଉନୁ। ତାପରେ ଲୋକଙ୍କ ଦୃଷ୍ଟି ନୁହେଁ, ଏମାନେ କ'ଣ ଆଇଲା ବେଳଠୁ ଖାଉଛନ୍ତି? ସେଠି କେହି ଖାଉନଥିଲେ, ଆମରି ବ୍ୟାଚଟା ସତରେ ଖାଉନଥିଲୁ? କିଏ ଖାଉଥିଲା ସେଠି କହିଲ କିଣିକି? କେହି ଖାଉନଥିଲେ। ଆମରି ଛୁଆଙ୍କର ପାଟି ଚାଲିଥାଏ। ଲୋକଙ୍କ ଦୃଷ୍ଟି ପଡ଼ିଗଲା, ଏ ଆଇଲା ବେଳଠୁ ପାଟି ଚାଲିଛି, ଖାଉଛନ୍ତି, ପେଟ ଭିତରେ କିଏ ଗୋଟେ ପଶିଗଲା। ଏଠି ରାତିରେ ପଖାଳ ଭାତ ନୁହଁ ତ ଖାଲି ତୋନି ଚକଟା ହେଇକି ପିଆ ହଉଛି। ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତ, ଗଳେଇ ଦେଇଥାନ୍ତ। ଗ୍ରାଇଣ୍ଡିଙ୍ଗ ବଢ଼ିଆ ଲାଗିଥାନ୍ତା। ଗ୍ରାଇଣ୍ଡିଙ୍ଗ ଲୁଣ ପକେଇ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତ।
ଖାଲି ଏଇଟା ଖାଇବାକୁ ଇଚ୍ଛା ଅଛି, ସେଇଟା ଖାଇବାକୁ ଇଚ୍ଛା ହଉଛି।
ସେ ପାମ୍ପଡ଼ ଟିକେ ଖାଇବ ସେ ଯାତ୍ରାରେ। ପଟଣାରେ ଯାତ୍ରା ହଉଛି, ଆଜିଠୁ ଆରମ୍ଭ।
ସେ ଯୋଉ ନାଟ ହଉଛି ସେଠି।
ସେଇ ଏମିତିଆ ଯେମିତି ଆମର ଯେମିତି ଡ୍ରାମା ହେଇଥିଲା ସେମିତି।
ନା, କାଲି ଆମେ ଯୋଉ ଯାଇଥିଲୁ ସେଠି କଥା ହଉଥିଲୁ, ଡ୍ରାମାଟା ବି ନିହାତି ଜମା ଭଲ କରୁନାହାନ୍ତି।
ତ ଆମର ଆଜି ରାତିରେ ଚକୁଳି ପିଠା ଆଉ ମଟର ତରକାରୀ, ଆଉ ଆଙ୍କ ପାଇଁ ତ ରୁଟି ହେଇଥିଲା। ତ ଏବେ କେଜାଣି ମୁଁ ଜାଣିନି। ତ ଏବେ ଖାଇବା ପିଇବା ଖାଇଦେବା, ଶୋଇବା। ତ ଏବେ ତ ସାଙ୍ଗମାନେ ଖାଇବା ପିଇବା ସରିଗଲାଣି। ଏ ଅଙ୍ଗୁରୁ ଆଉ ଅଛି କିଛି ଖଜୁରୀ ଭାଇ ଆଣିଥିଲେ। କିଛି ଖାଉନି ତ ଝିଅ, ସେଇଥିପାଇଁ ଆଣିଥିଲେ। ଆଉ ଏତିକ ଆଣିଛି ଗୁଡୁଲ ଖାଇବା ପାଇଁ। ଗୁଡୁଲ ତ ସେଘରେ ବୋଉଙ୍କ ରୁମ୍ରେ ଅଛି, ଆଉ ଗେଲୁନ ବି ଶୋଇପଡ଼ିଲାଣି। ତ ଟାଇମ୍ ବି ଆସିକି ହେଇଗଲାଣି, 10:30 ହେଇଗଲାଣି। ତ ମୁଁ ବି ଯାଉଛି ଧୋଇ ଧାଇ ଫ୍ରେଶ୍ ହେଇକି ଶୋଇବି। ତ ଆଜିର ବ୍ଲଗ୍କୁ ଏଇଠି ରଖିବା ସାଙ୍ଗମାନେ। Bye bye, love you all, good night.